ଜାନୁଆରୀ 25, 26, 27, 3 ଦିନ ଧରି ଚାଲିବ ବିଶ୍ୱ ଦରବାର। ଆପଣ ବହୁତ ମାତ୍ରାରେ ଆସନ୍ତୁ।
ଜୀବନ ଏମିତି ଏକ ଖରା ଛାଇ ଲେଉଟାଣି, ଅବୁଝା ହେଉଛି ପୁଣି ସବୁ କିଛି ଜାଣି ଶୁଣି। କେବେ ହସକୁ କରେ ନିଜର, କେବେ ଲୁହକୁ କରେ ନିଜର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ମୋର ପ୍ରଣାମ। ଆମ ଗାଁ ଖଟି ବିଜୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଏବଂ ଶୀତରେ ଅତ୍ୟାଚାର ହେଉଛି। ମୁଁ ପାଟିକି ପୁରା କେମିତି ଦେଖାଯାଉଛି। ପ୍ରବଳ ଶୀତ ହେଉଛି। ଏ 2 ଦିନ ଶୀତ ଟିକେ ନଥିଲା, ଶୀତ ପ୍ରବଳ ହେଉଛି। ଆସନ୍ତୁ, ଭଲ କଥାଟେ କହିବି। ଆମ ଏରିଆରେ ପ୍ରଥମ ଥର ପାଇଁ ଆମେ ଏବେ ଯାତ୍ରା ଆଣୁଛୁ। ଆମର ହେଲା ଆଣ୍ଠୁଆ ଗୋପାଳ ଯାତ୍ରା କମିଟି। ଆମର ଆସୁଛି ବିଶ୍ୱ ଦରବାର, 25, 26, 27, 3 ରାତି ଜାନୁଆରୀରେ ନାଚିବ। ଆପଣ ଯଦି ଆଡ଼ଭାନ୍ସ ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ଆଗ ଧାଡ଼ି ଟିକେଟ୍, ତାହେଲେ ମୋର କଣ୍ଟାକ୍ଟ ନମ୍ବର ଦେବି। କଣ୍ଟାକ୍ଟ ନମ୍ବରରେ ଆପଣ କଲ୍ କରି ଆଡ଼ଭାନ୍ସ ଟିକେଟ୍ ବୁକ୍ କରିପାରିବେ। ଇଏ ରହମ୍ବା ବ୍ରିଜ୍ ଠାରୁ ମାତ୍ର 200 ମିଟରରେ ହେଉଛି ଆଣ୍ଠୁଆ ଗୋପାଳ ପୀଠରେ ଯାତ୍ରା ହେବ ଏ ବର୍ଷ। ଆପଣ ଆସନ୍ତୁ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେଉଁ ଯାତ୍ରା କ'ଣ କରୁଛି, କେଉଁ ଦିନ କ'ଣ କରୁଛି, ଆପଣ ଦେଖିବେ। ଆପଣ ଆସନ୍ତୁ, ବହୁ ମାତ୍ରାରେ ଆସନ୍ତୁ, ଦେଖନ୍ତୁ ଭଲ ପାର୍ଟି। ଜୟ ଜଗନ୍ନାଥ। ଟିକେଟ୍ ପ୍ରାଇସ୍ ବହୁତ ଶସ୍ତା ରଖାହେଇଛି, ଆପଣଙ୍କୁ ସୁହାଇଲା ଭଳିଆ ଟିକେଟ୍ ହେବ। ଆପଣ ଆସନ୍ତୁ ବହୁ ମାତ୍ରା। ହଁ, ଆଉ ଗୋଟେ, ଯଦି ଆପଣମାନେ ଏଇ ଯାତ୍ରାରେ ମେମ୍ବର ରହିବାକୁ ଚାହୁଁଛନ୍ତି, ତାହେଲେ ମୋ ଏଇ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କଲେ ଆପଣଙ୍କୁ ମେମ୍ବର ଆଡ଼୍ କରାଯିବ। ଆପଣଙ୍କୁ ସର୍ବପ୍ରଥମେ 3000 ଟଙ୍କା ଦେବାକୁ ପଡ଼ିବ। ଗୋଟେ ମେମ୍ବର ପିଛା 3000 ଟଙ୍କା। ଯଦି ଆପଣ ଏ ମେମ୍ବର ରହିବାକୁ ଚାହୁଁଛନ୍ତି, ତାହେଲେ ମୋ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରିବେ ଆଉ ଫୋନ୍ପେ ନମ୍ବର ଦିଆଯିବ। 3000 ଟଙ୍କା ପେ କଲେ ଆପଣଙ୍କୁ ଆଡ଼୍ କରାଯିବ। ଜୟ ଜଗନ୍ନାଥ। ଜଗବନ୍ଧୁ ପରି ଜଣେ ସାମନ୍ତ। ଦେଖନ୍ତୁ, ଆମ ଯାତ୍ରାର ଦ୍ୱିତୀୟ ଥର ମିଟିଂ ଏଇଟା। ମିଟିଂ ଆଟେଣ୍ଡ କରିବାକୁ ମୁଁ ଆସି ପ୍ରଥମ ଥର ଆସିପାରିନଥିଲି, ଦୋକାନ ଟିକେ ଥିଲି। ଏବେ ଆସି ପହଞ୍ଚିଗଲି। ଦେଖନ୍ତୁ, ଠାକୁରଙ୍କ ପ୍ରାଙ୍ଗଣରେ ପହଞ୍ଚିଗଲି। ଆଜି ମିଟିଂ ହେବ, ଯାତ୍ରାର ଦ୍ୱିତୀୟ ରାତି ମିଟିଂ ଆଜି। ଯେହେତୁ ପାଖେଇ ଆସୁଛି ଯାତ୍ରା, ସେଥିପାଇଁ ଆମେ ମିଟିଂ ପାଇଁ ପୁରା ପ୍ରିପାରେସନ୍ ହେଇକି ଆସୁ। ବହୁ ବହୁ ସଂଖ୍ୟାରେ ଆମର ଆସିଛନ୍ତି ମେମ୍ବର ଭାଇମାନେ। କେମିତି କ'ଣ ଯାତ୍ରା ଶାନ୍ତି ଶୃଙ୍ଖଳା ସହ ମିଟିଂ ଆରମ୍ଭ ହେଇଗଲାଣି। ମୁଁ ଟିକେ ଆସିବା ଟିକେ ଲେଟ୍ ହେଇଗଲା। ମିଟିଂ ଆରମ୍ଭ ହେଲାଣି, ଲେଖାପଢ଼ା ହେଇଗଲାଣି। ଯିଏ ସବୁ ନୂଆ ମେମ୍ବର ହେଉଛନ୍ତି, ତାଙ୍କୁ ଆଧାର କାର୍ଡ଼, 2ଟା ରଙ୍ଗୀନ ଫଟୋ ଆଉ ପଇସା ତାଙ୍କ ରଖାଯାଉଛି, ଲେଖାଯାଉଛି ସବୁ। ଡାଏରୀରେ ଅପ୍ ଟୁ ଅପଡ଼େଟ୍ ପୁରା ଲେଖା ହେଉଛି, ହିସାବ ଚାଲିଛି। ଚାଲନ୍ତୁ ଦେଖେଇବି, ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ଆମ ଯାତ୍ରାର କେମିତି ମିଟିଂ ହେଉଛି। ଆମେ ଏ ବର୍ଷ ନୂଆ ନୂଆ କରି ଯାତ୍ରା କରୁଛୁ, ସେଥିପାଇଁ କି ଯାହା ଯେଉଁଠି ଭୁଲ ଥିବ କ୍ଷମା କରିବେ। ଦେଖନ୍ତୁ ଭିଡ଼ିଓ ଆମର, ମୋ ଭିଡ଼ିଓଟି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ମିଟିଂ। ଚାଲନ୍ତୁ ଯିବା, ଆମ ବୋଇତ ଭାଇଙ୍କ ଠାରୁ କିଛି ଭାଷଣ ଶୁଣିବା ଏଇ ଯାତ୍ରା ବିଷୟରେ।
ଆଣ୍ଠୁଆ ଯାତ୍ରା କମିଟି ନୂଆ କରି ଗଠନ କରିବାକୁ ଯାଉଛୁ। ସେଥିରେ ଏଇ ଯେଉଁ ବହୁତ ଆଗ୍ରହୀ ଉତ୍ସାହୀ ଭାଇମାନେ ଆମକୁ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ବହୁତ ବହୁତ ଆମ କମିଟି ତରଫରୁ ରହମ୍ବାରେ ସିନା କରୁଛୁ ଯେ ପଞ୍ଚାୟତର ଅଲଗା ଭାଇମାନେ ଆମକୁ ଯେହେତୁ ପ୍ରଥମ ଆମକୁ ବହୁତ ସହଯୋଗର ହାତ ବଢ଼େଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଡାକିଥିଲୁ, ପ୍ରଥମ ବୈଠକ ଗୋଟେ ଆଜି ଡାକିଥିଲୁ ଯେ ଆମର 295 ଜଣ ଟୋଟାଲି ଗ୍ରୁପରେ ଅଛୁ। 295ରୁ ବର୍ତ୍ତମାନ 240 ଜଣ 3000 ଲେଖା ତାଙ୍କ କ୍ୟାସ୍ ପେମେଣ୍ଟ କରିଦେଇଛନ୍ତି। ଆଉ ଯେଉଁମାନେ ରହିଲେ ସାଙ୍ଗସାଥି, ସପୋଜ ତୁଣ୍ଡାରେ ଭାଇମାନେ ରେଜିଷ୍ଟ୍ରେସନ କରିଛନ୍ତି, ଆମକୁ କଥା ଦେଇଛନ୍ତି ଯେ ଆମେ ଭାଇ ପଇସା ଦେବୁ। ତୁଣ୍ଡାର ଯେଉଁ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ସେଇ ଭାଇମାନଙ୍କୁ ରିକ୍ୱେଷ୍ଟ କରନ୍ତୁ ଯେ ଭାଇ, ଆଉ ଜମା 10-12 ଦିନ ରହିଲା, ତୁମେ ତୁମ ପଇସାଟା ପଇଠ କରିଦିଅ, କଲର୍ ଫଟୋ, ଆଧାର କାର୍ଡ଼ ଦେଇଦିଅ। ହେଲା, ଦେଲେ ଆମେ ଜାଣିଲୁ ଆମ ଭାଇମାନଙ୍କ ଉପରେ ଆହୁରି ଶ୍ରଦ୍ଧା ରହିଲା। ସେ ଭାଇମାନେ ଆମକୁ ଆହୁରି ବହୁତ ସହଯୋଗ କଲେ, ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଗଲେ। ହଁ, ତାପରେ ଆମେ ମୁଖ୍ୟ କାରଣ ହେଉଛି ଯେଉଁ ମାଗିଛୁ, ଗ୍ରୁପରେ ପକେଇଛୁ ଆଧାର କାର୍ଡ଼, କଲର୍ ଫଟୋ। ଆମେ ଦୁଇଟା କଲର୍ ଫଟୋ ଏଇଥିପାଇଁ ମାଗିଛୁ, ସେମାନଙ୍କର ଗୋଟେ ରେଜିଷ୍ଟ୍ରେସନ ଦିହରେ ଟୋଟାଲି ତାଙ୍କର ଆଡ୍ରେସ୍ ସହ କଲର୍ ଫଟୋ ରହିବ ଏବଂ ତାଙ୍କ ନୋମିନି ସେ କହିବେ କିଏ ରହିବ। ସପୋଜ ମୁଁ ଆଜି ରହିଲି, ଆଜି ଡେଥ୍ କରିଗଲି, ମୋ ପୁଅ ନାଁଟା ମୁଁ ସେଠି ଲେଖି ଦେଇକି ଯାଇଥିବି, ମୋ ପରିବର୍ତ୍ତେ ହଁ, ଛାଡ଼, ଗୋଟେ କଥା କହୁଛି ପ୍ରସଙ୍ଗରେ।
କଥା।
ନିୟମ କଥାଟା କହୁଛି। ଆଉ ଆମେ ଯେହେତୁ ଆମରି ପଞ୍ଚାୟତରେ ଯାତ୍ରାଟା କରୁଛେ, ମୁଁ ବି ଭାଇ ତିନିଟା ଯାତ୍ରା ପାର୍ଟିରେ ବି ମେମ୍ବର ଅଛି। କେଉଁଠି ଲସ୍ ଖାଇଯାଉଛି, କେଉଁଠି ହସୁଛି, କେଉଁଠି ଦୁଃଖ ତ ନାହିଁ। ଯିଏ କଳାପ୍ରେମୀ, ଦେଖ, ଆମେ ଯେତେ ଶୀତ କାକର ବର୍ଷା ହଉ, ଯଦି ଆମେ ପ୍ରକୃତ କଳାପ୍ରେମୀ, ତାହେଲେ 500 ଟଙ୍କା ଟିକେଟ୍ ହଉ ବରଂ ଆମେ ଦୌଡ଼ିକି ଯାଉଛେ ସେଠି।
ତେଣୁକରି ସମସ୍ତ ଭାଇମାନଙ୍କୁ, ଏଇ ପଞ୍ଚାୟତର ଭାଇମାନଙ୍କୁ କି ଏରଞ୍ଜ ପଞ୍ଚାୟତ ଭାଇ, ଯେଉଁ ଆମର ପଡ଼ୋଶୀ ଭାଇମାନେ, ଯଦି ସମସ୍ତେ ଆମେ ଏକ ମନ, ଏକ ଲୟ, ଏକ ମାନେ ମିଶିକି ଏ ସଂଗଠନଟାକୁ ରଖିବା, ଏ ସଂଗଠନ ଆହୁରି ବହୁତ ଦୃଢ଼ ହେବ। ହେଲା, ଆଉ ଆମେ ଏବେ ଏଇଥିପାଇଁ ଡାକିଥିଲୁ। ଯାତ୍ରା ଆମର ଥିବ 5-6 ଦିନ। ପ୍ରତ୍ୟେକ ପଞ୍ଚାୟତର ଭାଇମାନଙ୍କୁ ଆମେ କମ୍ପଲସରି ସେ ବୈଠକକୁ ଡକେଇବୁ। ଯେହେତୁ ଏଇ ଗାଁରେ ଅନୁଷ୍ଠିତ ହେଉଛି ଯାତ୍ରାଟା, ଆମରି ପଞ୍ଚାୟତର ପିଲାମାନେ କିଏ ଚେୟାର ଟିକେଟରେ ରହିବ, କିଏ ଗେଟ୍ରେ ରହିବ, କିଏ ସାଇକେଲ ଷ୍ଟାଣ୍ଡ ରହିବ, ସମସ୍ତଙ୍କୁ ନେକ୍ସଟ ବୈଠକରେ ଆମେ ପଚାରିବା। ସ୍ୱ ଇଚ୍ଛାରେ ସେମାନେ ତାଙ୍କ ମତ ସାବ୍ୟସ୍ତ କରିବେ। ଏବଂ ସ୍ପେସିଫିକ୍ ଜଣେ ମଦୁଆ ପିଲା, ଖରାପ କେହି ଭାବନି, ମୁଁ ଶପଥ କରୁଛି ଏ କମିଟିରେ ସେଦିନ ଯିଏ ବି ହଉ, ଏ 300 ପିଲାଙ୍କ ଭିତରୁ କୌଣସି ଲୋକ ମଦ ପିଇବେ ନାହିଁ। ପୁରା ଅନୁରୋଧ ମୋର। 3 ଦିନ ଆମକୁ ଗୋଟେ ଚଟକଣା ମାରିଲା ଏ କମିଟି ପିଲାକୁ, ଆମେ ବରଂ ଭାଇ ଗାଲ ଦେଖିବା, ଆଉ ଗୋଟେ ଚଟକଣା ମାର। ସମସ୍ତେ ଶପଥ ନେବା ଯେ କମିଟି ଆଗକୁ କେମିତି ଆଗେଇବ। ହେଲା, ଆଉ ଯଦି ଜଣେ ଆମକୁ କିଏ ମଦ ନିଶାରେ କହିଦେଲା, ତାକୁ ବାବୁ ଆଜ୍ଞା ଧନ କହିବା। ଏ ମଦ ପିଇକି ଆମେ ଏଡ଼େ ବଡ଼ 300 କମିଟି ଇଏ କରୁଛୁ, ତାକୁ ଯଦି ଆମେ ବଜେଇବା, ଆମ ସେଇଠି ଅନୁଷ୍ଠାନ ଭାଙ୍ଗି ଗଲା। ନିବାରଣ, ମଦ ନିବାରଣ ଆଉ ଡିସିପ୍ଲିନ, ଶୃଙ୍ଖଳା ହେଉଛି କମିଟିର ପ୍ରଥମ ମୁଖ୍ୟ। ଗୋଟେ ଶାନ୍ତି ବୈଠକ ଆମେ କରିବା ଥିବ, ସମସ୍ତେ ଶପଥ ନେବା, କାରଣ ଯେହେତୁ ଆମେ ଗୋଟାଏ କମିଟିର ସମସ୍ତେ ଭାଇ ଭାଇ। ହେଲା।
ଦେବତାଙ୍କ ପାଖରେ ବି।
ହଁ, ଶପଥ କରିବା। ଆଉ ଯଦି ଆମେ ଏଇଥିପାଇଁ ଡାକିଥିଲୁ, ଯାତ୍ରା ହବାଟା ପୁରା ଫାଇନାଲ।
ଏପର୍ଯ୍ୟନ୍ତ ପାର୍ଟି ଆମକୁ ପୋଷ୍ଟର ବ୍ୟାନର ଦେଇଦେଇଛି, ଏଗ୍ରିମେଣ୍ଟ କରୁନି। ତାର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେଥିରେ ଅଛି ଯେ 70% ପାର୍ଟି ଯାତ୍ରା ପୂର୍ବରୁ ତାର ନେଇଯିବ ପଇସା। ତାର
ଆସିଲେ ଆଉ ବାକି
ଅବଶିଷ୍ଟ ପଇସା ସିଏ
ସେ ତ ଆସିବ ତ।
ପ୍ରଥମ ରାତି ଠାରୁ ନବ, ଦ୍ୱିତୀୟ ରାତିରେ ନବ 75%। ଚୁକ୍ତି ହୋଇଥିବା ମୋଟ ଟଙ୍କାରୁ 75% ଆଡ଼ଭାନ୍ସ ଦେବାକୁ ପଡ଼ିବ। ଆମେ ଯଦି ତା କଥା ଅନୁସାରେ ଆମେ ସେ 10 ତାରିଖ କହିଥିଲା, ତାକୁ ଘୁଞ୍ଚେଇଛୁ ସୋମବାରକୁ। ସୋମବାର ଯାହାହେଲେ ନେଇ ତାକୁ ଅବଶିଷ୍ଟ ପଇସା ଦେଇ ଏଗ୍ରିମେଣ୍ଟ ଆଣିବାକୁ ପଡ଼ିବ। ଯଦି ସେଦିନ ପଇସା ନ ଦିଆହେବ, ସେ କ୍ୟାନସେଲ କରିଦେବ।
ସେ ଦରକାର ପଡ଼ିଲେ cancel କରିଦେବ।
ମାନେ ଆମ ପାଖେ ଏଗ୍ରିମେଣ୍ଟ ନାହିଁ ବୋଲିକି ଆମ ପାଖେ ପ୍ରମାଣ କିଛି ନାହିଁ। ସେ ରସିଦଟା ଦେଇଛି, ହଁ, ମୁଁ ରସିଦ ଦେଇ ତମ ଟାଇମ୍ ଲେଖା ହେଇଛି, ତମ ଟାଇମ୍ରେ ପଇସା ଦେଲନି। ସେମିତି ବିଶ୍ୱନାଥ ମଠରେ 2 ଲକ୍ଷ ଟଙ୍କା ନେଇକିରି ବି ଆକିରି କରୁଛେ। ଯଦି ଆମର ବନ୍ଦ ହୋଇଯିବ, ଆମେ ତ ବଦନାମ ହେବା। ଟୋଟାଲ ଏଠାରେ ଯେତିକି ସଭ୍ୟ ଆମେ ଅଛେ, ସମସ୍ତେ ବଦନାମ ହେଇଯିବା, ହବା କି ନାହିଁ? ତେଣୁ ଆମେ ତ ବନ୍ଦ ହେବାକୁ କେବେ ଦେବାନି। ଯେହେତୁ ପରମିସନ କାମ ବି ଏପର୍ଯ୍ୟନ୍ତ ଆମେ ବାକି ରଖିନୁ। ଆଉ ଗୋଟେ ଜାଗାରେ ଖାଲି ଟିକେ ରହିଛି ଆମର ଥାନାରେ। ସେ କହିଛନ୍ତି ଯିବାକୁ, ସୋମବାର ଭିତରେ ଗଲେ ସେଦିନ ସେ ଅର୍ଡ଼ରଟା ଦେଇଦେବେ। ଦେଇଦେଲେ ଆମର ସରିଗଲା। ରେଷ୍ଟ ରହିଲା। ଯେଉଁ ମିଟିଂଟା ଲାଷ୍ଟ ଦିନ ହେବ, ସେଦିନ ସମସ୍ତେ ଆମେ ବସିବା, ସମସ୍ତେ ଆସିବା, ଆମେ ସମସ୍ତେ ଫାଇନାଲ କରିବା, ଯେଉଁ ଯେତିକି ମେମ୍ବର ହେଲେ, ଯେ ଆମେ କେତେଟା ପାସ୍ ଦେବା କି ପାସ୍ ଦେବାନି କି କ'ଣ କରିବା, ସେଇଟା ଆମେ ଫାଇନାଲ କରିବା। ବୁଝିପାରିଲେ? ସେଦିନ ମିଟିଂରେ ସେଇଦିନ ଯଦି I card ତା ପୂର୍ବରୁ ଆମର ହେଇଗଲା, ସେଇ ମିଟିଂରେ ଆମେ I card ଆପଣଙ୍କର ସବୁ ସମସ୍ତଙ୍କର ଦିଆହେଇଯିବ। ହେଲା, ଆଉ ଦାୟିତ୍ୱ କେଉଁ ସେକ୍ସନ ଫେକ୍ସନ ଯେମିତି ଯାହା ରହିଲା, ସେ ଦାୟିତ୍ୱ କଥା ବୁଝିବା। ହେଲା, ଆଉ ଷ୍ଟାଣ୍ଡଟା ଆମେ ଏଇଆ।
ଆଜି ଏଇଠି ସଙ୍ଗ ଭଙ୍ଗ କରାଗଲା। ଆଉ ଗୋଟେ ମିଟିଂ ପୁଣି ହେଲେ, ଆଉ ଗୋଟେ ମିଟିଂ ପୁଣି କ'ଣ ହେଉଛି ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।